Welcome to my Rina's Happy ଲାଇଫକୁ। ଆଜି ଚାଲନ୍ତୁ ଜାଣିବା, ଏଇ ଯେଉଁ ଧନ୍ୱନ୍ତରୀ ଆସୁଛି, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଆମେ ସମସ୍ତେ ଲକ୍ଷ୍ମୀ ପୂଜା କରିବା ବହୁତ ଭଲ ଭାବରେ। ଯେଉଁ ଲକ୍ଷ୍ମୀ ପୂଜା, କାଳୀ ପୂଜା ଦିନ ଆମେ ଯେଉଁ ଲକ୍ଷ୍ମୀ ପୂଜା କରୁ, ବହୁତ ବଢ଼ିଆ ସେ କରିବା। ଆଉ ମୁଁ ତା ପାଇଁ ଗୋଟେ ଭଲ ଭିଡ଼ିଓ ପଠେଇଦେବି, ଆପଣ କେମିତି କଲେ ମାନେ ମନି ଆଟ୍ରାକ୍ଟ କରିପାରିବେ, ମା ଲକ୍ଷ୍ମୀଙ୍କୁ କେମିତି ଆଟ୍ରାକ୍ଟ କରିପାରିବେ ଆଉ ଧନ ବର୍ଷା ଆପଣଙ୍କ ଉପରେ ହବ। ମୁଁ ସେଇଟା ଗୋଟେ କାଲି ଆଉ ଗୋଟେ ଲଙ୍ଗ ଭିଡ଼ିଓ କରିକି ପଠେଇଦେବି, ଆପଣମାନେ ଦେଖିବେ। ଆଜି ଜାଣିବା ଯେ ଆମେ ଯୋଉ ଧନ୍ୱନ୍ତରୀ ଆସୁଛି, ଯୋଉ ଧନ୍ୱନ୍ତରୀ ଦିନ ଦେଖିବେ ସୁନା ଗହଣା ଦୋକାନରେ ପ୍ରବଳ ଭିଡ଼। ଆମେ ସେଇଦିନ ସୁନା ଗହଣା ମାନେ ଭିଡ଼ ଭିତରେ ପଶି ଆମେ କିଣିବାଟା ଠିକ ନା ଠିକ ନୁହେଁ, ତା ବିଷୟରେ ଆଜି ଜାଣିବା। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ପୁରା ଭିଡ଼ିଓଟା ଦେଖନ୍ତୁ। ଆପଣ ବହୁତ ଏଥିରୁ ଜାଣିବାକୁ ପାଇବେ ଯେ ଆମେ ଧନ୍ୱନ୍ତରୀ ଦିନ ଆମେ ସୁନା ଗହଣା କିଣିବା ନା ନାହିଁ, ଆମେ ଧନ୍ୱନ୍ତରୀ କରିବା ନା ନାହିଁ। ଦେଖନ୍ତୁ, ଆମେ ଯୋଉ ଶ୍ରାବଣ ମାସରେ ଯୋଉ ଆମେ ପାଣି ନେଇକି ଯାଉଛୁ, ଆମେ ଯୋଉ କାର୍ତ୍ତିକ ମାସ କରୁଛୁ, ଆମେ କାର୍ତ୍ତିକ ମାସ କରୁଛୁ, ଶ୍ରାବଣ ମାସ କରୁଛୁ, ଆମେ ଯୋଉ କାର୍ତ୍ତିକ ମାସ କରୁଛୁ, ଆମେ ମହାଦେବଙ୍କୁ ପୂଜା କରୁଛୁ, ନାରାୟଣଙ୍କୁ ପୂଜା କରୁଛୁ। ବାହାର ଲୋକମାନେ କଣ ଆମର କାର୍ତ୍ତିକ ମାସ କରୁଛନ୍ତି? ଆଉ ଆମେ ଯୋଉ ଶ୍ରାବଣ ମାସରେ ପୂଜା କରୁଛୁ, ଆମର କଣ ସେଇଟା ଆଗରୁ ଥିଲା ଶ୍ରାବଣ ମାସରେ ପାଣି? ସେଇଟା ମାନେ ବାହାର ଲୋକଙ୍କର ସେଇଟା ପର୍ବ। ଆଉ ଏଇ ଯୋଉ ଧନ୍ୱନ୍ତରୀ ଆମେ ଯୋଉ କରୁଛୁ, ଧନ୍ୱନ୍ତରୀ କଣ ଆମର ଆଗରୁ ଥିଲା? ଆଉ ବାହାର ଲୋକ କଣ ଆମର କଣ ଥିଲା? ଆମର ହଉଛି ମାଣବସା ଗୁରୁବାର, ଲକ୍ଷ୍ମୀଙ୍କର ମାଣବସା ଗୁରୁବାର, ସୁଦଶା ବ୍ରତ, ଇଏ ସବୁ ହଉଛି, ଆଉ ଗଜଲକ୍ଷ୍ମୀ ପୂଜା, ଇଏ ସବୁ ହଉଛି ଆମର ଲକ୍ଷ୍ମୀ ପୂଜା। ଆଉ ଆମର ବାହାର ଲୋକ ଆମ ପୂଜା କଣ କରୁଛନ୍ତି? ମାଣବସା ଗୁରୁବାର କଣ ବାହାର ଲୋକ କରୁଛନ୍ତି? ଆଉ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣମୀରେ କଣ ବାହାର ଲୋକ କରୁଛନ୍ତି? କିନ୍ତୁ ଆମେ ସବୁ କରୁଛୁ। ଆମେ ତାକୁ କରୁଛୁ, ଆକୁ କରୁଛୁ, ସବୁ କଲେ ବହୁତ ଭଲ। ସେମିତି ନାହିଁ ଯେ ଧନ୍ୱନ୍ତରୀ ଦିନ ଯେମିତି ହଉ ସୁନା ଗହଣା କିଣିବା ପାଇଁ ବାଧ୍ୟ ଆଉ ସୁନା ଗହଣା କିଣିଲେ ହିଁ ଆମର ଧନ ବଢିବ, ସେମିତି ନାହିଁ। ସେମିତି କୌଣସି କଥା ବି ନାହିଁ। କାରଣ ଏବେ ବି ମୋ ପାଖରେ, ମୁଁ ଏବେ ଆପଣମାନଙ୍କ ସହିତ କଥା ହଉଛି, ଏବେ କଣ ଲକ୍ଷ୍ମୀ ନାହାନ୍ତି? ଲକ୍ଷ୍ମୀ ଅଛନ୍ତି ବୋଲି ତ ମୁଁ ଆପଣଙ୍କ ସହିତ କଥା ହଉଛି। ଲକ୍ଷ୍ମୀ ଅଛନ୍ତି ବୋଲି ତ ମୁଁ ଖାଉଛି। ଲକ୍ଷ୍ମୀ ଅଛନ୍ତି ବୋଲି ତ ମୁଁ ପିନ୍ଧୁଛି। ଲକ୍ଷ୍ମୀ ଅଛନ୍ତି ବୋଲି ତ ମାନେ ଆମ ପାଖରେ ଟଙ୍କା ଅଛି। ସବୁ ସମୟରେ ଆମ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ଆମେ ସବୁ ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ କନେକ୍ଟ ହେବାକୁ ଚାହିଁବା। ଖାଲି ଯେ ମାନେ ଆମେ ଧନ୍ୱନ୍ତରୀ ଦିନ କିଣିଦେଲେ ଯେ ଲକ୍ଷ୍ମୀ, ତା ପାଇଁ ଆମର ପଜିଟିଭ ମାଇଣ୍ଡ ସେଟ୍ ଦରକାର। ଧନ୍ୱନ୍ତରୀ ଗୋଟେ ଜିନିଷ ନୁହେଁ, ଗୋଟେ ଡେ ନୁହେଁ, ସେଇଟା ଗୋଟେ ମାନେ ପର୍ବ, ଆମେ ତାକୁ ପାଳନ କରୁଛୁ। କିନ୍ତୁ ତାକୁ ନ କଲେ ବି ଯଦି ଆମେ ମା ଲକ୍ଷ୍ମୀଙ୍କ ସହିତ କନେକ୍ଟ ହେଇପାରିବା, ତାହେଲେ ଆହୁରି ବେଶୀ ବ୍ଲେସିଂସ୍ ପାଇବା। ଆଗରୁ ଯେତେବେଳେ ରାଜା ଜମିଦାର ମାନେ ଥିଲେ, ସେମାନେ କଣ ସେଇଦିନ ସୁନା ଗହଣା କିଣୁଥିଲେ? ଆଗରୁ କଣ ଥିଲା ନା, ଆଗରୁ ଧାନ ଚାଉଳ ଥିଲା, ପନିପରିବା ଥିଲା, ଫଳମୂଳ ଥିଲା, ମାନେ ଏକ୍ସଚେଞ୍ଜ ଅଫର ଥିଲା। ଜଣେ ଧାନ ଦେଇକି ମାନେ କଣ୍ଢେଇ କିଣୁଥିଲେ, ଧାନ ଦେଇକି ଲୁଗା କିଣୁଥିଲେ କି ଚାଉଳ ଦେଇକି ମାନେ ମୁଗ, ସବୁ ଏକ୍ସଚେଞ୍ଜ କରୁଥିଲେ। ଯାହାର ମୁଗ ଡାଲି, ବିରି ଡାଲି ବେଶୀ ହଉଥିଲା, ସେ ଧାନ ନେଇଯାଉଥିଲା, ଡାଲି ଦେଇ ଦଉଥିଲା। ଆଉ ଯୋଉମାନେ ଘଣା ପେଲିକି ସୋରିଷ ତେଲ ତିଆରି କରୁଥିଲେ, ସେମାନେ କଣ କରୁଥିଲେ ନା, କାହାର ଯଦି ଧାନ ବେଶୀ ହଉଥିଲା, ସେ ଧାନ ଦେଇକି ତାଙ୍କ ପାଖରୁ, ତେଲିମାନଙ୍କ ପାଖରୁ ସେମାନେ ସୋରିଷ ତେଲ ଆଣୁଥିଲେ। ସେତେବେଳେ ଏକ୍ସଚେଞ୍ଜ ଅଫର ଥିଲା। ସେତେବେଳେ କଣ ଲକ୍ଷ୍ମୀ ନଥିଲେ? ସେତେବେଳେ ବି ଲକ୍ଷ୍ମୀ ଥିଲେ। ଲକ୍ଷ୍ମୀ ସବୁବେଳେ ଅଛନ୍ତି। ଆଉ ଧନ୍ୱନ୍ତରୀ ଆପଣ କରନ୍ତୁ, ବହୁତ ଖୁସିରେ କରନ୍ତୁ, ବହୁତ ଖୁସିରେ ପାଳନ କରନ୍ତୁ। ସେମିତି ନୁହେଁ ଯଦି ପଇସା ନାହିଁ ଆପଣଙ୍କ ପାଖରେ, କଲେକ୍ସନ କରି ପୁରା ବାଧ୍ୟ ହେଇ ନିହାତି ଗୋଟେ ସୁନା କିଣିବା, ନିହାତି ରୂପା କିଣିବା, ସେମିତି କେବେ ଭାବନ୍ତୁନି। ଜବରଦସ୍ତ କୌଣସି ଜିନିଷ କରନ୍ତୁନି। ସମସ୍ତେ କରୁଛନ୍ତି, ମୁଁ କରିବି, ସେଇ ଜିନିଷଟା ମାଇଣ୍ଡ ସେଟଟା ସେଇଟା ଆପଣ ବାହାର କରିଦିଅନ୍ତୁ। ସେଇଟା ଭଲ ମାଇଣ୍ଡ ସେଟ୍ ନୁହେଁ। ସମସ୍ତେ କରୁଛନ୍ତି, ମୁଁ କରିବି, ନା, ମୋର ଯେତିକି ଏଫର୍ଟ ମୁଁ ସେଇଟା କରିବି। ମୁଁ ଧନ୍ୱନ୍ତରୀ ଦିନ ସୁନା ଗହଣା, ମୁଁ ଯେବେଠୁ ଲ ଅଫ୍ ଆଟ୍ରାକ୍ସନ କଲିଣି, ମୁଁ ଆଗରୁ ସୁନା କେବେ କିଣେନି। ସତ କଥା, ଧନ୍ୱନ୍ତରୀରେ ମୁଁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ ଜାଣିନଥିଲି ବି ସୁନା କିଣେନି। କାହିଁକି ନା ସେଦିନ ପ୍ରବଳ ଭିଡ଼, ସେଦିନ ପ୍ରବଳ ଭିଡ଼। ଆପଣ ଗୋଟେ ସୁନା ଜିନିଷ, ଏତେ ଦାମିକା ଜିନିଷ କିଣିବେ ମାନେ ଭଲସେ ଟିକେ ବାଛିବେ, କି ରୂପା ଗୋଟେ ଭଲ ଜିନିଷ କିଣିବେ ମାନେ ଭଲସେ ଟିକେ ବାଛିବେ। ଆଉ ତାକୁ ବାଛିଲା ମାନେ ସମୟ ଦରକାର। ଆଉ ଧନ୍ୱନ୍ତରୀ ଦିନ ତ ବହୁତ ଭିଡ଼, ଆପଣ ତ ସେଥିପାଇଁ ଭଲସେ ବାଛିକି କିଣି ପାରିବେନି। ତରତର ହେଇକି କାହିଁକି କିଣିବେ? ଆଉ କଣ କିଣିଲେ ଭଲ ପରେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖନ୍ତୁ। ଧନ୍ୱନ୍ତରୀ ଦିନ ଏଇ ଏଇ ଜିନିଷ କିଣିଲେ ବହୁତ ଭଲ। ଆଉ ଲକ୍ଷ୍ମୀ ମାନେ ଆପଣଙ୍କ ଘର ଛାଡ଼ିକି କେବେ ବି ଯିବେନି।
ମୁଁ ସେଇଟା ପଏଣ୍ଟଟା, ମୁଁ ବୋନସ୍ ପଏଣ୍ଟ ଆପଣଙ୍କ ଲାଷ୍ଟକୁ କହିବି, ମୋ ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ କିଣେନି କାହିଁକି ନା ଭିଡ଼ ବୋଲି। ଆଉ ମୁଁ ସୁନା ଯୋଉ ଆମେ ଯୋଉ ରୂପା ଯୋଉ କଏନ୍ କିଣୁଛୁ, ଯୋଉ ରୂପାର ଯୋଉ ଗଣେଶ, ଲକ୍ଷ୍ମୀ ସବୁ ଆମେ ଯୋଉ କଏନ୍ କିଣୁଛୁ, ଯୋଉ ଠାକୁରଙ୍କ କଏନ୍ ଆମେ ଏତେ କିଣୁଛୁ, ସବୁ ଧନ୍ୱନ୍ତରୀରେ ପ୍ରାୟ ଦେଖିବେ ସମସ୍ତେ କିଣନ୍ତି। କିନ୍ତୁ କିଣିଲେ କ'ଣ, ଆମେ ସବୁ ମେଞ୍ଚେ ମେଞ୍ଚେ କିଣି ଦଉଛୁ, ତାକୁ ଆପଣ ନେଇକି ଏକ୍ସଚେଞ୍ଜ କରିବେ କି? ଧର ଆପଣଙ୍କ ପାଖରେ ଗୋଟେ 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 କିଣିକି 5ଟା କି 10ଟା କଏନ୍ ହେଇଗଲାଣି, ସେ କଏନ୍ କ'ଣ ସେଇଠି ଗୋଟେ ଜାଗାରେ ବନ୍ଦ ହେଇକି ରହିଲା? ସବୁ ଜିନିଷର ଗୋଟେ ଏକ୍ସଚେଞ୍ଜ, ପଇସା ମିଳିଲେ ଆମର ତା ଦେହରୁ ଭ୍ୟାଲ୍ୟୁ ବଢେ। ଆମେ ଯଦି ସେଇଥିରୁ ଗୋଟେ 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 କରି ଏତେ ଖଣ୍ଡେ କଏନ୍ କରିଦବା, ସେ କିନ୍ତୁ ଗୋଟେ ଜାଗାରେ ରହିକି ସେମିତି ରହିବ। ମାନେ ତାର ଆମେ କ'ଣ ତାକୁ ଖାଲି ଆମେ ଭଗବାନ ବୋଲି ଭାବିକି ତାକୁ ଖାଲି ଗୋଟେ ଜାଗାରେ ଗଦା କରିକି ରଖିବା, ତାର ଆଉ ମାନେ ତାର ଭ୍ୟାଲ୍ୟୁ କ'ଣ ରହିବ? ସେଥିପାଇଁ କ'ଣ, ଯଦି କିଣିଲେ ଗୋଟିଏ ଖଣ୍ଡେ କିଣି, ଯଦି କେବେ ବି ଯଦି କିଣନ୍ତି, ତାହେଲେ ଗୋଟେ କିଣିଲେ ତାକୁ ରଖିକି ପାଖ ପୂଜା ଘରେ ରଖିକି ତାକୁ ରଖିଲେ ସେଇଟା ଠିକ। ଆଉ ସବୁ ବର୍ଷ ଗୋଟେ ଗୋଟେ କିଣିକି ତାକୁ ରଖିବେ, ସେ କିଛି ମାନେ ଗୋଟେ ପାଖରେ ରଖିଲେ ଯାହା, 10ଟା ରଖିଲେ ସେଇଆ। ଗୋଟେ ରଖିବେ, ତାକୁ ବହୁତ ସମ୍ମାନ ଦେବେ, ପୂଜା କରିବେ, ମାନେ ସେ କଏନକୁ ବହୁତ ଯତ୍ନର ସହିତ ରଖିବେ। କିନ୍ତୁ ଅଧିକା କିଣିକି ତାକୁ ଖାଲି ଜମା କରନ୍ତୁନି। ତା ଅପେକ୍ଷା ସେତିକି ପଇସାରେ ଆପଣ କ'ଣ ଭଲ ଜିନିଷ କିଣି ଦିଅନ୍ତୁ, ଯୋଉ ଜିନିଷଟା ଆମର ଘର ପାଇଁ ୟୁଜ୍। ମୁଁ ଆପଣମାନଙ୍କୁ ଆଜି କହିବାକୁ ଆସିଛି ବୋନସ୍ ଟିପ୍ସ କ'ଣ ଯେ ଆଗରୁ ତ ଧନ୍ୱନ୍ତରୀ ନଥିଲା, ଏବେ ଆମେ ସବୁ ଧନ୍ୱନ୍ତରୀ ବେଶୀ କରୁଛୁ। କିନ୍ତୁ ଆଗରୁ କ'ଣ ଥିଲା? ଧାନ ଚାଉଳ ଥିଲା, ଗୁଡ଼ ଥିଲା। ଚାଷୀମାନେ କ'ଣ କରୁଥିଲେ? ନିଜ ନିଜ ଭିତରେ ଏକ୍ସଚେଞ୍ଜ କରୁଥିଲେ। ସେଥିରେ ହିଁ ଲକ୍ଷ୍ମୀ ଅଛନ୍ତି, ଧାନରେ ହିଁ ଲକ୍ଷ୍ମୀ ଅଛନ୍ତି। ସୁନା, କଏନ, ଗହଣା ସବୁ ପଛରେ ବାହାରିଲା, ଟଙ୍କା ପଛରେ ବାହାରିଲା। ଟଙ୍କା ବି ଗୋଟେ ଏନର୍ଜି, ଏକ୍ସଚେଞ୍ଜ ଜିନିଷ। ଆମେ ଟଙ୍କା ଦେଲେ ଖାଦ୍ୟ ପାଉ, ଟଙ୍କା ଦେଲେ ଆମେ ବସ୍ତ୍ର ପାଉ, ଟଙ୍କା ଦେଲେ ଆମେ ସବୁ ଜିନିଷ ପାଉ। ସେଇଟା ଗୋଟେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ। ମାନେ ଲକ୍ଷ୍ମୀ କିନ୍ତୁ ଅନ୍ୟ ସବୁଥିରେ ଅଛନ୍ତି। ଯଦି ଆମେ ଏତେ ଖଣ୍ଡେ ସୁନା ରୂପା ଦେଇକି ଆପଣଙ୍କୁ ଏକୁଟିଆ ଗୋଟେ ଘରେ ବସେଇଦେବା, ଆପଣ ଖୁସି ରହିବେ? ଆପଣ କଣ କହିବେ ନା ମୋ ପାଖରେ ଲକ୍ଷ୍ମୀ ଅଛି? ନା, ସେଇ ଲକ୍ଷ୍ମୀ ଯେତେବେଳେ ଧର ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ତାକୁ ଯେତେବେଳେ ଖର୍ଚ୍ଚ କରିବେ, ଖର୍ଚ୍ଚ ମାନେ କ'ଣ? ଆପଣ ଆପଣଙ୍କ ପରିବାର ବର୍ଗ ସହିତ ଭଲ ସମ୍ପର୍କ ଥିବ, ଆପଣଙ୍କ ଘରକୁ ଲୋକ ବାକ ଆସୁଥିବେ, ପୁଅ ଝିଅଙ୍କୁ ଭଲ ଖାଇବାକୁ ଦଉଥିବେ, ସେ ପଇସାଟା ଖର୍ଚ୍ଚ କରିକି ତାଙ୍କୁ ବହୁତ ଯତ୍ନରେ ରଖୁଥିବେ, ତାହେଲେ ସେଇଠି ହିଁ ଲକ୍ଷ୍ମୀ ଅଛନ୍ତି। ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଖୁସି ଥିବେ। ଖୁସି କହିଲେ କ'ଣ? ଖାଲି ଟଙ୍କା ମେଞ୍ଚେ ପାଖରେ ରହିଲେ ତ ଆମେ ଖୁସି ରହିବାନି, ଆମେ ଭଲ ସ୍ୱାସ୍ଥ୍ୟ ବି ହବା ଦରକାର। ଯଦି ମେଞ୍ଚେ ଟଙ୍କା ଥିବ କିନ୍ତୁ ଆମର ସ୍ୱାସ୍ଥ୍ୟ ଭଲ ନଥିବ, ଆମେ କ'ଣ ସେଠି ଖୁସି ରହିପାରିବା? ତେଣୁକରି ଆମେ ଖୁସି ରହିବା କେମିତି? ମାନେ ଭଲ ସ୍ୱାସ୍ଥ୍ୟ ବି ଥିବ ଆଉ ଟଙ୍କା ବି ଥିବ, ସବୁ ଜିନିଷ ଥିବ। ତେଣୁକରି ଲକ୍ଷ୍ମୀ ଆମ ପାଖରେ ସବୁବେଳେ ରହିଛନ୍ତି, ସବୁବେଳେ ଅଛନ୍ତି। ଖାଲି ଧନ୍ୱନ୍ତରୀ ଦିନ ସୁନା ରୂପା କିଣିଦେଲେ ଯେ ଲକ୍ଷ୍ମୀ ରହିବେ, ସେଇଟା କିଛି ନୁହେଁ। ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ପଇସା ଅଛି ଯଦି ଆରାମସେ କିଣିପାରିବେ, କିନ୍ତୁ ବ୍ୟସ୍ତ ହେଇ କିଣିବେନି। ଆଉ ବୋନସ୍ ଟିପ୍ସ କ'ଣ? ଲକ୍ଷ୍ମୀ ପୂଜା ଦିନ, ଧନ୍ୱନ୍ତରୀ ଦିନ ଆପଣମାନେ ଯୋଉ କିଣିବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ ମୋ କଥା। ଯଦି ପଇସା ଅଛି ଆପଣ ସୁନା ଗହଣା କିଣିପାରିବେ, ଆଉ ଯଦି କମ ପଇସା ଅଛି ତାହେଲେ ବ୍ୟସ୍ତ ହେଇ ଜମା କିଣିବେନି। ଲକ୍ଷ୍ମୀ କୋଉଠି ରହନ୍ତି ଜାଣିଛନ୍ତି? ଚାଉଳରେ, ଚିନିରେ, ଗୁଡ଼ରେ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି ତାହେଲେ ତାକୁ କିଣନ୍ତୁ, ସେଇଥିରେ ହିଁ। ଚିନି ତ ଏବେ ବାହାରିଲା, କିନ୍ତୁ ଆଗରୁ ଗୁଡ଼ରେ ପିଠା ହଉଥିଲା। ଦେଖନ୍ତୁ, ମାଣବସା ଗୁରୁବାରରେ ସବୁବେଳେ ଆମର ଧଳା ପିଠା ହୁଏ, ଧଳା କ୍ଷୀରି ହୁଏ, କାହିଁକି? ଆଉ ଧଳା ବସ୍ତ୍ର ଆମେ ପିନ୍ଧୁ କଣ ପାଇଁ? ମା ଲକ୍ଷ୍ମୀଙ୍କୁ ସବୁ ଧଳା ଜିନିଷ ବହୁତ ଭଲ ଲାଗେ। ତେଣୁକରି ଆମେ ଯଦି ଆପଣ କିଣିବେ, ସେଦିନ ଅରୁଆ ଚାଉଳ କିଣିବେ। ମୋ ଘରେ ମୋର ବହୁତ ଚାଉଳ ଥାଏ, କିନ୍ତୁ ମୁଁ ଧନ୍ୱନ୍ତରୀ ଦିନେ ମୁଁ ଯାହା କିଣେ ଆପଣଙ୍କୁ କହୁଛି। ଆପଣ ଯଦି ମୋ କଥା ଭଲ ଲାଗୁଥିବ, ଆପଣ ୟାକୁ ମାନିପାରନ୍ତି। ଦେଖନ୍ତୁ, ଗୋଟିଏ ବର୍ଷ ମୋ କଥା ମାନିକି ଏଇସବୁ ଜିନିଷ ଆପଣ କିଣନ୍ତୁ। ମୋର ଏଇଟା ବୋନସ୍ ଟିପ୍ସ। ଦେଖିବେ ଆର ବର୍ଷ ଧନ୍ୱନ୍ତରୀ ଭିତରେ ଆପଣ କେତେ ଇନକ୍ରିଜ କରିଥିବେ। ଗୋଟେ ହେଲା କ'ଣ? ଅରୁଆ ଚାଉଳ। ଅରୁଆ ଚାଉଳ ଧଳା ଅରୁଆ ଚାଉଳ କିଣିବେ। ଆଉ ଗୋଟେ କ'ଣ? ନଡ଼ିଆ। ନଡ଼ିଆ ହେଲା ଆମର ଶ୍ରୀଫଳ, ମାନେ ସେଇଟା ସବୁ ଶୁଭ କାମରେ ଆଗ ବାଡ଼ିଆ ଯାଏ। ସେଥିପାଇଁ ସେକେଣ୍ଡ ହେଲା ନଡ଼ିଆ। ଆଉ ଥାର୍ଡ ହେଲା କ'ଣ? ଚିନି। ଚିନିଟା ମିଠା, ମାନେ ଘରକୁ ମିଠା ଆଣିଲେ ମାନେ କ'ଣ, ପୁରା ଲକ୍ଷ୍ମୀ ମିଠା ମିଠା ହେଇକି ପଳେଇ ଆସିବେ। ଆଉ ଯଦି ପାରିବେ ଗୁଡ଼ ଆଣିବେ। ଆଗରୁ ତ ଆମର ଗୁଡ଼ ଥିଲା। ଯଦି ଚିନିଟା ଧଳା ବୋଲି ମୁଁ କହୁଛି, କାରଣ ମୁଁ ଏଇସବୁ ଜିନିଷ ହିଁ କିଣେ, ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ଯଦି ମୋ କଥା ଭଲ ଲାଗୁଥିବ କିଣିପାରିବେ, ନହେଲେ ସୁନା ଗହଣା ବି ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। କ'ଣ ହେଲା? ଅରୁଆ ଚାଉଳ ଆଉ ନଡ଼ିଆ ଆଉ ଚିନି ଆଉ ଗୁଡ଼ ଆଉ ଏଇସବୁ ଜିନିଷ ଆମର ଘର ପାଇଁ ଯୋଉ ଜିନିଷ ସବୁ ଦରକାର। ନହେଲେ ମିସିରି, ଆପଣ ମିସିରି ବି ଆମ ଠାକୁର ଘରେ ତ ଆପଣ ମିସିରି ଭୋଗ କରୁଥିବେ, ମିସିରି ବି କିଣିପାରିବେ। ଏତିକି ଜିନିଷ କିଣନ୍ତୁ, ଗୋଟିଏ ବର୍ଷ ଏଇସବୁ ଜିନିଷ କିଣନ୍ତୁ, ଆପଣମାନେ ଦେଖନ୍ତୁ ଆଉ ରେଜଲ୍ଟ କେମିତି ଆପଣ ପାଉଛନ୍ତି। Thank you so much, thank you, thank you. ମୋ ବୋନସ୍ ଟିପ୍ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। Thank you so much.